Average age of six son of a family is 8 years. Average age of the sons together with their parents is 22 years. If the father is older than the mother by 8 years, then the age of the mother is. Okay. ତ ତାକୁ କୋଶ୍ଚିନ୍ଟାକୁ ଆମେ ପ୍ରଥମେ ବୁଝିନେଉ। ଗୋଟିଏ ପରିବାରର 6 ଜଣ ପୁଅଙ୍କର ହାରାହାରି ବୟସ 8 ବର୍ଷ ଏବଂ ସେମାନଙ୍କର ପିତାମାତାଙ୍କ ସହିତ ହାରାହାରି ବୟସ ହେଲା 22 ବର୍ଷ। ଯଦି ବାପାଙ୍କ ବୟସ ମାଆଙ୍କ ଠାରୁ 8 ବର୍ଷ ବଡ଼, ତେବେ ମାଆଙ୍କ ବୟସ କେତେ? Average age of six son, okay, equal to କେତେ? 8 ବା 8 ବର୍ଷ। ଠିକ୍ ଅଛି। ଟୋଟାଲ ହେଲା କେତେ? ଟୋଟାଲ ହେଲା ଆପଣଙ୍କର 8 ଗୁଣନ 6 म्हणजे 48। ତାପରେ କ'ଣ କହିଲା? 6 ଜଣ ପୁଅ ଏବଂ ସେମାନଙ୍କର ପିତାମାତା, okay, the sons with their parents average equal to କେତେ? 22। Okay, average age of six son with parents equal to କେତେ? 22। ତାପରେ କ'ଣ କହିଛି? ଯଦି ବାପାଙ୍କ ବୟସ ମା ଠାରୁ କେତେ? 8 ବର୍ଷ ବଡ଼, ତାହେଲେ ମନେକର ମାଙ୍କ ବୟସ, ମା ବୟସ କେତେ? ଏକ୍ସ। ଓକେ, ତାହେଲେ ବାପାଙ୍କ ବୟସ କେତେ? ବାପାଙ୍କ ବୟସ କେତେ ହେବ? 8 x plus 8। Okay, ଇଏ ହେଇଗଲା ବାପା ଆଉ ମାର ବୟସ। ଟୋଟାଲ କେତେ? 2x plus 8। ତ ଏବେ କ୍ୱେଶ୍ଚିନ୍ କ'ଣ କହିଛି ଯେ average age of six son with parents equal to କେତେ? 22 ବର୍ଷ। ତ 6 ଜଣ ପୁଅଙ୍କର ବୟସ କେତେ? 48 ପ୍ଲସ୍ ବାପା ମାଆର ବୟସ କେତେ? ଦୁଇଟା ଯାକ ମିଶିଗଲା କେତେ ହେଲା? 2x plus 8 by କେତେ? ଆଗରୁ 6 ଥିଲେ, ବାପା ମା ମିଶିଗଲା କେତେ ହେଲା? 8 ଜଣ। ଏଭାରେଜ କେତେ ହେଇଗଲା? 22 ଇକ୍ୱାଲ୍ ଟୁ କେତେ? ଆମେ ଏକ୍ସର ଭ୍ୟାଲୁ ବାହାର କରିଦେବା, ଯେଉଁଟାକି ମାଆର ବୟସ ବାହାର କରିବ। ଓକେ, 48 plus 2x plus 8 equal to କେତେ? 22କୁ 8ରେ ଗୁଣି ଦେଲେ କେତେ ହେବ? 8 ଦୁଣେ 16, 6 ରଖି 1, 8 ଦୁଣେ 16 1 17। ଓକେ, 2x equal to କେତେ? 176 minus 48 minus 8। Okay, 2x equal to କେତେ? କାଟିଦେଲେ କେତେ ହେଲା? ଆପଣ କାଟିଦେଲେ ହେଲା 1 8 8 16, 6 ରଖି 1 7 56, 6 176ରୁ 56 ଗଲେ କେତେ? 6ରୁ 6 ଗଲା 0, 7ରୁ 5 ଗଲେ 2 1 120 ହେଲା। 2x equal to 120 ହେଲେ ଏକ୍ସ କେତେ? 60। ଇଏ ହେଲା ମଦର ଏଜ୍, ଇଏ ହେଲା ଆମର ଆନ୍ସର୍। ଓକେ।